ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସିଂହଦ୍ଵାର ସମ୍ମୁଖରେ ଦଣ୍ଡାୟମାନ ହୋଇଛନ୍ତି ତିନି ରଥ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର। ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ସ୍ୱଚକ୍ଷୁରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବେ। ଭାବର ଠାକୁର କାଳିଆ ସାଆନ୍ତଙ୍କ ପାଖରେ ଭାବ ବାଣ୍ଟିବେ।
ଆଜି ନେତ୍ର ଉତ୍ସବ ଥିଲା, ବିଶେଷ ଦିନ। ନେତ୍ର ଉତ୍ସବରେ ମହାପ୍ରଭୁଙ୍କ ନେତ୍ର ଦିଆହେଲା। ନେତ୍ର କାର୍ଯ୍ୟକ୍ରମ ସବୁ ସରିଲା। ଭୋଗ ମଧ୍ୟାହ୍ନ ସକାଳ ଧୂପ ସରିକି ଆଜ୍ଞାମାଳ ବିଜେ ହେଇକି ତିନି ଧୂପକୁ ତିନି ରଥକୁ ଆଜ୍ଞାମାଳ ଦିଆହେଲା। ତିନି ରଥ ଭିଡ଼ା ହେଇକି ନାଗିଲା ପରେ ଆଜି ରାତି ତୁରାଣିତ କାର୍ଯ୍ୟ ସରିଲେ, ଦିଅଙ୍କର ସବୁତକ କାମ ବଡ଼ ସିଂହାର ପର୍ଯ୍ୟନ୍ତ ସରିଗଲା ପରେ ମହାପ୍ରଭୁ କାଲିଠୁ ସକାଳୁ ଯେମିତି ଆସିକି ରଥରେ ବିରାଜମାନ କରି ପ୍ରଭୁଙ୍କୁ ଦର୍ଶନ ଦେବେ, ତା ବ୍ୟବସ୍ଥା ଚାଲିଛି। ପ୍ରଶାସନ ତରଫରୁ ବି ତତ୍ପର ସମସ୍ତେ ଅଛନ୍ତି।
ଏବେ ରଥ ଓ ପଥ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ନବଯୌବନ ବେଶ। ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ଏଥିଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ନବଯୌବନ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ଶ୍ରୀମନ୍ଦିରରେ ସକାଳ ଧୂପ ଶେଷ ହେବା ପରେ ରଥ ଖଳାକୁ ଆଜ୍ଞାମାଳ ଅନୁଷ୍ଠିତ ହୋଇଛି।
ଚନ୍ଦନ ଲାଗି ସରିଲା, ଦଇତା ବିଚନ୍ଦନ ଲାଗି ସରିଲା, ସମସ୍ତ କାର୍ଯ୍ୟ ସରିଲାଣି। ଆମେ ଚେଷ୍ଟା କରୁଛୁ ସମସ୍ତ ନୀତି ସରିଲେ 9ଟା ସୁଦ୍ଧା, 8ଟାଠୁ 9ଟା ସୁଦ୍ଧା ଜଗନ୍ନାଥ ମହାପ୍ରଭୁଙ୍କ ଛେନାପୋଡ଼ା ଲାଗି ହେଇ କାଲି ପାଇଁ କେମିତି ମହାପ୍ରଭୁ ରଥ ଉପରକୁ ଯିବେ, ସେଥିପାଇଁ ଯୋଜନା କରୁଛୁ।
ମହାପ୍ରଭୁଙ୍କର 12 ମାସରେ 12 ଯାତ୍ରା। ଯେତେବେଳେ ମନ୍ଦିରରୁ ଭିତରୁ ଠାକୁର ଆସନ୍ତି, ଯେକୌଣସି ନୀତିଗତିରେ ପ୍ରଭୁଙ୍କର ଯେକୌଣସି ଲୀଳା ହୁଏ, ସେଥିରେ ବିଜେ ଘଣ୍ଟ ପ୍ରଥମେ ଫାଷ୍ଟ ବିଜେ ଘଣ୍ଟ ବାଜିକିରି ଆସିଲେ ଆମର ଯେକୌଣସି ନୀତିଗତି ବାହାର ଲୀଳା ହୁଏ।
ତିନି ରଥର ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ରଥ ଆଜ୍ଞାମାଳ ବିଜେ ପରେ ଆରମ୍ଭ ହୋଇଛି ରଥଟଣା। ରଥ ଖଳାରୁ ସିଂହଦ୍ୱାରକୁ ପୋଲିସ ଅଧିକାରୀ ଓ ସମସ୍ତ ସୁରକ୍ଷା ବାହିନୀମାନେ ତିନି ରଥକୁ ଟାଣି ନେଇ ସିଂହଦ୍ୱାର ସମ୍ମୁଖରେ ପହଞ୍ଚାଇଛନ୍ତି। ପରମ୍ପରା ଅନୁଯାୟୀ ପ୍ରଥମେ ନନ୍ଦିଘୋଷ, ପରେ ଦର୍ପଦଳନ ଓ ଶେଷରେ ତାଳଧ୍ୱଜ ରଥ ଟଣାଯାଇ ସିଂହଦ୍ୱାରକୁ ଅଣାଯାଉଛି। ରଥର ରଙ୍ଗ କାର୍ଯ୍ୟ ସହ ତିନି ରଥର ପ୍ରଭାରେ ଖୋଦିତ ରୂପରେ ରଙ୍ଗ ଚିତ୍ର କାର୍ଯ୍ୟ ମଧ୍ୟ ଶେଷ ହୋଇଛି। କନକମୁଣ୍ଡିରେ ପିତ୍ତଳ ସଜ ସଂଯୋଗ ହୋଇଛି। ଏଥିସହ ତିନି ରଥର ଦୁଆର ବେଢ଼ାରେ କନା ଲାଗିବା କାର୍ଯ୍ୟ ମଧ୍ୟ ସମାପ୍ତ ହୋଇଛି। ଏବେ କେବଳ ମହାପ୍ରଭୁଙ୍କ ଆଗମନକୁ ଅପେକ୍ଷା।
ଆସନ୍ତାକାଲି ପାଇଁ ରଥଯାତ୍ରା ପାଇଁ ମହାପ୍ରଭୁ ପ୍ରସ୍ତୁତ ହୋଇକି ରହିବେ, ରଥ ମଧ୍ୟ ପ୍ରସ୍ତୁତ ହୋଇକି ରହିବ, ସାରଥି ପ୍ରସ୍ତୁତ ହୋଇକି ରହିବ, ଘୋଡ଼ା ପ୍ରସ୍ତୁତ ହୋଇକି ରହିବ, ସେବକମାନେ ପ୍ରସ୍ତୁତ ହୋଇକି ରହିବେ। ଏଇ ଯେଉଁ ପରମ୍ପରା ଏକ ମାନବୀୟ ପରମ୍ପରା ନୁହଁ ତ, ଏଇ ହେଉଛି ଦେବତାମାନଙ୍କ ପରମ୍ପରା। ଆମେ ହେଉଛି ଚର୍ମ ଚକ୍ଷୁରେ ଦେଖିପାରୁନୁ। ଏଇ ସଂସାରରେ ଯେତେକ ଦେବାଦେବୀ ସମସ୍ତେ ଅଛନ୍ତି, ଏଇ ନେଇ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ଉଦ୍ଦେଶ୍ୟରେ ସମସ୍ତେ ମଧ୍ୟ ଏଇ ଜାଗାରେ ବିଦ୍ୟମାନ।
ଆଗ ମୁକ୍ତିମଣ୍ଡପ ପୁରୋହିତଙ୍କ ଇଏରେ ମାଜଣା ମଣ୍ଡପରେ ପ୍ରତିଷ୍ଠା ହୁଏ। ହନୁମାନଙ୍କୁ ଆଣିକିରି ପ୍ରତିଷ୍ଠା କରନ୍ତି ରଥ ଉପରେ। ପ୍ରତିଷ୍ଠା ସରିଲା ପରେ ଆମେ ଫେରିକିରି ଯାଇ ଅଣସର ପିଣ୍ଡିରେ ମହାପ୍ରଭୁ ଥାଆନ୍ତି, ସେଠାରେ ମଙ୍ଗଳା ଅର୍ପଣ କରାଯାଏ, ଗୋଟିଏ ଗୋଟିଏ କାହାଳି ଦିଆଯାଏ।
ପୁରୀରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।